ତ ମୋ ବୋଉ, ତୋର କେତେଟା ପୁଅ?
ଦିଟା।
ମୋ ବୋଉର ଦିଟା ପୁଅ। ତ ମୋ ବୋଉ ତ ଫାଷ୍ଟ ବୋଉ କେତେ ବର୍ଷରେ ମଲା?
ବଡ଼? 18 ବର୍ଷରେ ବାହାଘର କରିଥିଲି, 20 ବର୍ଷରେ ମଲା।
ମାନେ 2 ବର୍ଷରେ ମରିଗଲେ?
ଦିଟା ଝିଅ।
ସେ କେମିତି ମଲେ? ତାଙ୍କୁ କିଏ ମାଇଲା? ତମ ବୋଉ କିଏ ଜାଣିପାରିଲେନି କିଏ ମାଇଲା?
ତା ସାଙ୍ଗ ମାଇଲେ।
ଉଁ?
ସେ ସାଙ୍ଗ ମାଇଲେ, ଟଙ୍କା ସବୁ ନେଲେ।
ବାପା ସେତେବେଳେ ମାନେ କଣ କରୁଥିଲେ?
ଦୋକାନ ତାର ସଜଡ଼ା ସଜଡ଼ି, ଅସାଧ୍ୟ ଜିନିଷ ସାଧ୍ୟ ତାର।
ମାନେ ବାପା ଏବେ ଯାହା କରୁଛନ୍ତି?
ହଁ।
ସେଇଆ କରୁଥିଲେ ସେ। ତାପରେ?
ଦୋକାନ କରିଥିଲା।
ସେତେବେଳେ ତାଙ୍କ ପାଖରେ ବି ବହୁତ ପଇସା ଥିଲା।
4 ଲକ୍ଷ ଟଙ୍କାରେ ଦୋକାନରେ ପୁରେଇଥିଲା ସବୁ ନୂଆ ପୁରୁଣା।
ମାନେ ସେତେବେଳେ ଯୁଗରେ?
ହଁ, କିଣିକିରି।
ଯେତେବେଳେ ମୁଁ ଜନ୍ମ ହେଇନଥିଲି।
କିଣିକିରି ନଅନ୍ତି ସବୁ ଟିଭି ଫିଭି ସେତେବେଳେ। ନୂଆ ନୂଆ ବାହାରିଥିଲା ସବୁ ଆଣ୍ଟିନା ଟିଭି।
ହୁଁ, ହେ, ସେ ଖାଲି ସେ ଉପରକୁ ଯିବ ବୋଲି କଣ ତାପରେ?
ଆଉ ସହି ପାଇଲେନି ଆଉ।
ତ ତାକୁ ମାରିଦେବୁ। ମଲେ କେମିତି ସେ? ମାନେ ମାଇଲେ କେମିତି ତାଙ୍କୁ?
କଣ ଯଦି ଯାଇଥିଲା ଦୋକାନକୁ, ଜଳଖିଆ ଖାଇଲା ବୁଢ଼ୀ ଦୋକାନରେ ସବୁଦିନ ଖାଇ। ଖାଇଲା, ସେଇଠି ତ ତାଙ୍କର ହାତ ଥିଲା, ଜିଲିପି ଦେହରେ ପୁରେଇ ନେଇଥିଲେ।
ବିଷ। ତାପରେ ସେ ତାକୁ ଖାଇଦେଲେ?
ଜିଲିପିକି ବାନ୍ତି କରିଦେଲା ରେ।
ମାନେ ସେ ଯେତେବେଳେ ବିଷ ଖାଇଲେ, ସେଇଠି ମାନେ ତାଙ୍କ ଡେଥ୍ ହେଇଗଲା ନା ଘରକୁ ଆଇଥିଲେ?
ନା, ମେଡିକାଲ ଗଲେ।
ମାନେ ସେଇଠୁ ସିଆଡ଼ିକି?
ସେଇଠୁ ସେଇ ବାଙ୍ଗୁରି ଗାଁ ମେଡିକାଲ। ଆମ ଗାଁକୁ ଖବର ଆଇଲା, ଆମେ ଗଲାବେଳକୁ ମରିଗଲାଣି।
ତାପରେ?
କଣ ଆଉ ତାପରେ ସେ କଥା କଣ କହିବି ଆଉ, ଭଗବାନ ଜାଣନ୍ତି ସେ ଦୁଃଖ, କହିବି କଣ?
ହୁଁ, ତ ତମେ କାହିଁ ଆଜି ପର୍ଯ୍ୟନ୍ତ ଗୋଟେ ଫଟୋ ବି ଏମାନେ ରଖିନାହାନ୍ତି?
ଆଉ ସବୁ ଯାକ ଫଟୋ ଥିଲା, ତୋରି ବାପା ନେଇକିରି ତାକୁ ଗୋଟେ ନାଳିରେ ପୁରେଇକିରି ମାଟି ଘୋରେଇ ଦେଲା।
ହଁ, ଆକ୍ଚୁଆଲି ଫଟୋ ବହୁତ ସାରା ଥିଲା, ଆମେ ତ ଦେଖିନୁ, ମୁଁ ତ ଦେଖିନି। ଇଏର ଆଉ ମାନେ ତାଙ୍କ ସ୍ତ୍ରୀ, ମାନେ ବୋଉ, ସିଏ ଖାଲି କାନ୍ଦିଲେ ବୋଲି ସେଇଥିପାଇଁ ବାପା ନେଇକି ସବୁ ଯାକ ଜାଳିଦେଲେ ନା? ଆଁ?
ପୋତି ଦେଲା ନେଇକି।
ତାବୋଲି କଣ ଗୋଟେ ଫଟୋ ରଖିବା କଥା ନୁହଁ?
ସେ ମିଳେଇଗଲା ଆଉ।
ମିଳିଗଲା କଣ? ତମେ ରଖିଥାନ୍ତା, ରହିନଥାନ୍ତା?
ଯୋଉ ପାଣି ପଶିଗଲା କାଚ ଭିତରେ। ମିଳେଇଗଲା। ତାର କଣ ଅଳ୍ପ ଫଟୋ?
ମାନେ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ବି ଫଟୋ ଦେଖିନୁ। ହଁ, ଆମେ ଗୋଟେ ମାନେ ଇଏ ଫଟୋ ଦେଖିଥିଲୁ, କଣଟା, ଭୋଟ ପରିଚୟ ପତ୍ର ତ ମୁଁ ସେଇଠି ହିଁ ଦେଖିଥିଲି।
ସେଇଠି ଅଛି ଭୋଟ ପରିଚୟ ପତ୍ର ଖାଲି।
ହଁ, ଖାଲି ସେଇ ଭୋଟ ପରିଚୟ ପତ୍ରରେ ଆମେ ତା ଫଟୋ ଦେଖିଥିଲୁ, ଆଉ ନହେଲେ ମୁଁ ଦେଖିନି।
ତୋ ବାପା କହିଲା, ମୋ ବୋଉ ହାଡ଼ ଫେଲେଇ ଯିବ, ମୁଁ କାହିଁକି ତା ଫଟୋ ରଖିବି? ହଁ।
କାହାର ଆଡ ପଡ଼ିଲେନି? ତୋର?
ହଁ।
ଏ ବୋଉ। ଆରେ।
ସବୁ ପଇକି ଘରେ ଉଠିଲେନି, ଖାଇଲେନି ପିଇଲେନି ଆଉ।
ହୁଁ, ସେତେବେଳେ ମୁଁ ଜନ୍ମ ହେଇନଥିଲି।
ଆଉ ତୋ ବାପା ବାହା ହେଇଥିଲା କି?
ଓହୋ, ସରି।
ଆଉ ସେ ସାନଟି।
ଓ।
ବାହା ହେଲା କେତେବେଳେ?
ହଁ, ସେତେବେଳେ ବାପା ବାହା ହେଇନଥିଲେ, ତ ମୁଁ ଜନ୍ମ ହେଇନଥିଲି, ତ ମୁଁ ଦେଖି ନାହିଁ, ମୁଁ ବିଲକୁଲ ଦେଖିନି। ମୁଁ କେତେବେଳେ ଦେଖିଲି, ମୁଁ ଯେତେବେଳେ ଅଷ୍ଟମ, ନବମ, ଦଶମ ପାଖାପାଖି ପଢ଼ିଲି, ତ ମୁଁ ସେତେବେଳେ ଷ୍ଟୋରି ଶୁଣିଥିଲି, ବଟ୍ ସେତିକି ମୋ ଦିମାଗରେ ପଶିନଥିଲା। ମୁଁ ଜାଣିଥିଲି, ବଟ୍ ଏତେ କନଫର୍ମରେ ଜାଣିନଥିଲି। ତାର ପଛରେ ସମସ୍ତେ ଯେତେବେଳେ ଟୁପୁରା ଟୁପୁରି ଟୁପୁରା ଟୁପୁରି ଗାଁରେ ହୁଅନ୍ତି, ତ ମୁଁ ସେଇଠୁ ଜାଣେ କି ହଁ ଭାଇ, ମୋର ମାନେ ବଡ଼ବାପା ଥିଲେ, ସେ ଏମିତି ଏକ୍ସପାୟାର କରିଯାଇଥିଲେ। ବୋଉ ବି ପ୍ରାୟ ଟାଇମ୍ କୁହେ, ବଟ୍ ଆମେ ଫଟୋ ବହୁତ ଖୋଜିଛୁ। ବୋଉ, ଆମେ ବହୁତ ଖୋଜିନୁ, ଆମେ ସମସ୍ତେ ଫଟୋ ବହୁତ ଖୋଜିଛୁ। ମୋ ଦିଦିମାନେ ବି ଫଟୋ ତାଙ୍କର ବହୁତ ଖୋଜିଛନ୍ତି କି ବାପାଙ୍କ ଫଟୋ ଆମେ ବି ଟିକେ ଦେଖିବୁ ଦେଖିବୁ, କିନ୍ତୁ ଆମେ କେହି ବି ପାଇନୁ। କିନ୍ତୁ ବଡ଼ ଦିଦିମାନଙ୍କ ତାଙ୍କର ବହୁତ ମନେ ଅଛି। ଆଁ, ଚିକି ସେତେବେଳକୁ କେତେ ବଡ଼ ହେଇଥିଲା?
ଆଉ ଚିକିନା 8 ମାସର ମୋଟେ ହେଇଥିଲା। ଆଣ୍ଠଉଥିଲା ସେ ମେଡିକାଲ ଛକ, ଯେମିତି ଆଣ୍ଠେଇକି ରଡି କରୁଥାଏ, ତା ବୋଉ ପଡ଼ିଥାଏ, ରଡି କରୁଥାଏ। ମତେ ତ ଚାରି ଛଅ ଜଣ ଧରିଥାନ୍ତି। ଆଉ ଝାମ ଜାତ ଭଳିଆ ମଣିଷ, କଣ ଅଳ୍ପ ମଣିଷ, ଚାରିଟା ଗାଁର ମଣିଷ ବୁଝି ତାକୁ ସମସ୍ତେ ଚିହ୍ନି।
ମୋ ବାପା କେମିତିଆ ଥିଲେ? ଯୋଉ ପ୍ରଶାନ୍ତ, ଯୋଉ ସରି, ସୁଶାନ୍ତ ବାପା, ମାନେ ଯୋଉ କାମ କେହି କରିପାରିବେନି ସେଇଟା ସିଏ କରୁଥିଲେ ନା? ବୋଉ, ଯୋଉ ଲିଙ୍କି ଦେଇକି କଣ ବୁଲେଟ ଧରିକି ଆଣିକି ଆସିଲେ ଯୋଉ?
ଆଇଲା ତ ସବୁଆଡେ ବୁଲେଇକି ଜାଣିଛି ଆଉ।
ଫାଷ୍ଟ ଗାଡ଼ି ଆଣିଥିଲେ ନା ବାପା?
ହଁ, ତାର ତିନିଟା ଗାଡ଼ି ଆଣିଛି ଗୋଟେ।
ମାନେ ସେତେବେଳେ ଟାଇମ୍ରେ ବାପାଙ୍କର ତିନିଟା ଗାଡ଼ି ଥିଲା। ଆଉ ମାନେ ବୋଉ, ସେ ଗାଡ଼ିର ସାଉଣ୍ଡ କୋଉଠି ଏତେ ମାନେ
ଆଲୋ, କଣ ତାକୁ କହନ୍ତି, ଏଜିତି ଗାଡ଼ି କଣ କି?
ମୁଁ ଜାଣିନି। ସେତେବେଳର ବୁଲେଟ ଟାଇପ୍ର ଗାଡ଼ି, ମାନେ ବେଶୀ ଫଟ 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 ଫଟ, ମାନେ ବୁଲେଟରେ ଯେମିତି ସାଉଣ୍ଡ ସେମିତି ସେମିତି ସାଉଣ୍ଡ ହୁଏ ମାନେ।
ତେବେ କାକଟପୁରେ ଉଦୟପୁରେ ଚାଲିବ, ଆମ ଏ ଗାଁ ଶୁଭିବ।
ଶୁଣାଯାଏ। ମାନେ ଉଦୟପୁର ଚାଲିବ ମାନେ ଏଠି ମାନେ ଏତେ ଜୋରେ ସାଉଣ୍ଡ କରେ ସେ ଗାଡ଼ି, ତ ସମସ୍ତେ ଜାଣିବେ କି
ଡାକୁ ଆଉଛି।
ହଁ, ତାଙ୍କ ନାଁ ଆକ୍ଚୁଆଲି ସୁଶାନ୍ତ, କିନ୍ତୁ ତାକୁ ଡାକୁ ବୋଉ ଏମିତିଆ ନାଁଟା କାହିଁ ଦେଇଥିଲ?
ଡାକ୍ତରଖାନା ଜନ୍ମ ହେଇଥିଲା।
ଓହୋ, ଡାକ୍ତରଖାନାରେ ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ ଡାକୁ ଦିଆହେଇଥିଲା। ତ ସିଏ ଆକ୍ଚୁଆଲି ଗାଡ଼ି ଏମିତି ଚଲାନ୍ତି ବୋଉ, ବାପା କିନ୍ତୁ ବହୁତ ହେଲ୍ପିଂ ନେଚରର ନୁହଁ?
କଣ ଯୋଉଠି ବନ୍ଧ ଥବ, ଏମିତି ବାଗେ ଗାଡ଼ିକି ଉଠେଇକିରି ଫୋପାଡ଼ି ଦବ ସେପଟେ।
ତ ସମସ୍ତେ କୁହନ୍ତି କି ଆମର ଏଇଠି ଗୋଟେ କେନାଲ ଟାଇପ୍ର ଥିଲା, ଯେଉଁଠିକି କେବଳ ଗୋଟେ ଇଏ ପଡ଼ିଥିଲା, କ'ଣ ପଡ଼ିଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟି। ଲୋକ ଯିବା ପାଇଁ ବି ମାନେ ଡରନ୍ତି, ସେ ତା ଉପରେ ଗାଡ଼ି ଚଲେଇକି ଆଣନ୍ତି। ସେ କରନ୍ତି।
ସେ ଥରେ ଉଠେଇକି ଆଣି ଏପଟକୁ ଫୋପାଡ଼ି ଦେଲା ଟିକେ ଗାଡ଼ିକି, କିନ୍ତୁ ବଇଥାଇ ବଇଥାଇ ପଇଲାନି। ଜିଦି କଲେ ସମସ୍ତେ, ତୁ ଏମିତି କରୁଛୁ ଯେ କେମିତି ସେପଟକୁ ନେଇଗଲୁ ଗାଡ଼ିଟାକୁ ଉଠେଇକିରି? ନା ହଉ ଆଉ ଭଲ ଭାବେ ତେଲ ପକେଇଲା। ମୁଁ କହିଲି, ମୁଁ ନା ପଛରେ ଶୁଣିଲି। ମୁଁ କହିଲି, ସେ କହିବେ ଯା ମରିଯା, ତୁ ମରିଯିବୁ ନା କଣ? ନା କାଇଁ, ମୋର ସେମିତି ଅଛି ନା କାଇଦା, ଆଉ ମୁଁ ନେଇଯିବି ଉଠେଇକିରି। ମୁଁ କହିଲି, ଆଉ ଦିନେ ସେମିତି କରିବୁନି, ମୋ ମୁଣ୍ଡ ଛୁଆଁ।
ମୁଁ ସେ ଛେଳି କାହିଁ ଠିଆ ହେଲା, ଚରୁନି ଆଉ?
କୋଉଠି?
ସେଇ।
ମଲା ସେଇଟା।
ଛଇଲାଟା।
ସେ ଜମା ଚରେଇଛନ୍ତି।
ସେ କାହିଁ ସେ ଉପରକୁ ଗଲା? ହେଇ, ତଳକୁ।
ଆବାରେ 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 ଆବାରେ।
ଏ ବାଡ଼ି କାଇଁ, ବାଡ଼ି କାଇଁ, ବାଡ଼ି କାଇଁ? ତଳକୁ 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 ତଳକୁ, ଖାଲି ଉପରେ ଉପରେ ଚରିବ। ହେଇ, ଚାଲ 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 ଚାଲ, ସେଇଠି ଚର, ସେଇଠି ଚର।
ବିଲୁଆ ନେଇଯିବ ତା ଭିତରେ।
ହଉ, ତାପରେ ତାଙ୍କର ବୋଉ ବାହାଘରର କେତେ ବର୍ଷ ପରେ ସେ ଏକ୍ସପାୟାର କରିଗଲେ?
ବାହାଘରର 7-8 ବର୍ଷ ନା 3-4 ବର୍ଷ। ତ ବୋଉକୁ ତ 20 ହେଇନଥିଲା, ଆଉ ତ ବୋଉ ମଲା 20ରେ।
ତାପରେ ବୋଉକୁ ବୋଉ ଆଣିଥିଲୁ କୋଉଠୁ, କୋଉ ଗାଁରୁ? ସିଚନପୁରରୁ ଆଣିଥିଲା। ମାନେ ଆମ ଗାଁରେ ମାନେ ସବୁଠୁ ସୁନ୍ଦର। ଆଁ ବହୁତ ସେତେବେଳେ ସୁନ୍ଦର ମୋ ବୋଉ କହିଲା।
ସୁନ୍ଦର କଣ, ତିନି ଖଣ୍ଡି ମୌଜାରେ ନାହିଁ ସେମିତି ବାଘ ଶାଗ ସୁନ୍ଦର।
ଆଉ? ହଉ କି?
ତା ବାପ ଦେଇଦେଲା ତା ମନକୁ 800 ଟଙ୍କା ହଁ।
ଡିମାଣ୍ଡ। ତାପରେ ତମେ ମାଗିନଥିଲ କିଛି?
କିଛି ନାହିଁ।
ତମେ ଖାଲି କହିଲ ସୁନ୍ଦର ବୋହୂଟିଏ ଦରକାର।
ହଁ।
କାହିଁ ସୁନ୍ଦର, କାଳିଆ ବୋହୂ ହେଲେ ହବନି?
ବହୁତ ମନ ହେଲା ଭଲ ସୁନ୍ଦର ବୋହୂଟିଏ ଆଣିବି ଆଉ।
ହେଲେ ଗୁଣ ଗୁଡାକ ଟିକେ କହୁନୁ।
ଗୁଣଗୁରା ଭଲ ନାହିଁ।
ସାଙ୍ଗମାନେ, ମୋ ବୋଉର ଗୁଣ ଗୋଟେ ବି ଭଲ ନଥିଲା, ଗୋଟେ। ବୋଉ ସେ ରୋଷେଇ କରେ?
ହଁ, ରୋଷେଇ କରିବ, ଖାଲି ଘୁମେଇବ।
ତାର ଗୋଟେ ଗୁଣ ହେଉଛି ସେ ଖାଲି ଶୋଇବ, ଖାଲି ଶୋଇବ, ମାନେ ବହୁତ ଲେଜି, ଅଳସୁଆ, କିନ୍ତୁ ବହୁତ ସୁନ୍ଦର।
ମୁଁ ସବୁ କାମ କରିଦଇ, ତୋ ବାପା ବାଡ଼େଇବ ବୋଲି କରିଦେଇକିରି ଉଠେଇ ଆଉ ତାକୁ ଉଠେଇ ଯାଇକି, ଆଉ ସେ ଦୋକାନରୁ ଆଇଲା ବେଳକୁ ଆଉ କୁଆଡ଼େ ଗଲା ପ୍ରତିମା, କୁଆଡ଼େ ଗଲା? ମୁଁ କହିଲି ସେ କାମ କରୁଛି, କୁଆଡ଼େ ଯିବ? ନା କ'ଣ କାମ କରୁଛି ବୋଲି ରାନ୍ଧିଲା ବାଢ଼ିଲା, ଆଉ କ'ଣ କରିବ? ମୁଁ ତ ଗୋରୁ ଗାଈ ମୁହିଁଲି, ସେ ତ ରାନ୍ଧା ବଢ଼ା କଲା, ଆଉ ଛୁଆଙ୍କର ଦେଖାଶୁଣା କରୁଛି। ଆଉ ତୁ ଆଇଲୁ, କ'ଣ କରୁଛୁ କ'ଣ ନାହିଁ। ସେ ସେମିତି ମାଇପ ସପଟିଆ ନୁହଁ ବା ନା।
ସେ ତାଙ୍କୁ ଭଲ ପାଆନ୍ତିନି?
ହଁ, ଭଲ ଭାଇ କହିବ, ତୁ କାହିଁ ବସିବୁ ଶୋଇବୁ, ମୋ ବୋଉ କାହିଁ କାମ କରିବ? ସବୁଆଡ଼େ କରିବ, ଆସିବ ପୁଣି ଘରେ କରିବ, ଭାରି ସିଆଣିଆ, ତୁ କାହିଁକି ଶୋଇବୁ? ଏଇ ଯୋଉ ବାଢ଼ିବ ଗାଲ ବୋପା ବାଢ଼ିବ।
ମାନେ ସେ କିଛି କାମ କରନ୍ତିନି ବୋଲି ମୋ ବାପା ବାଡ଼ାନ୍ତି। କିନ୍ତୁ ମୋ ବୋଉ କିନ୍ତୁ ବହୁତ ଭଲ। ମୋ ବୋଉ ସବୁ କାମ କରିଦିଏ। ବୋଉ, ତମ ଶାଶୁ ବୋହୂ ଭିତରେ ଝଗଡ଼ା ହେଇନି?
ନା ନା।
ଜମା?
ନା।
ବିଲକୁଲ?
ମୁଁ ତ ସବୁ କାମ କରିଦେଇ, ସେ ମତେ ଭଲ ପାଏ।
ଭଲ ପାଏ। ବାପା ମରିବାର କେତେ ବର୍ଷ ପରେ ସେ ମଲା? ହୁଁ?
ବାପା ମରିବା 2 ବର୍ଷ ପରେ।
ବାପା ମରିବାର 2 ବର୍ଷ ପରେ। ତା ଆମ ଗାଁରେ ଗୋଟେ ଏମିତି ଟ୍ରେଣ୍ଡିଂ ଚାଲିଲା, ମୋ ବୋଉ ମଲା ଫାଷ୍ଟ, ବାପା ତ ମରିଥିଲେ, ତାପରେ ବୋଉ ମଲା, ତାପରେ ବୋଉ ଆଉ କିଏ ମଲା?
ଆମ ସାଗେରୀ ମଲା। ସାଗେରୀ ହଉଛି ଆମ ଘର ସାଇଡର ବୋଉ, ସେ ତୋର କ'ଣ ହବ?
ମୋ ଭାଉଜ।
ହଁ, ଆମ ବୋଉର ଭାଉଜ ସିଏ। ମାନେ ଦେଖ, ମୋ ବୋଉ ଦଉଡ଼ି ଲଗେଇ ମଲା।
ସିଏ ଦୌଡ଼ି
ମୋ ବୋଉର ଭାଉଜ ସିଏ ବି ଦଉଡ଼ି ଲଗେଇ ମଲା। ବୋଉ, ସିଏ ଦଉଡ଼ି କାହିଁକି ଲଗେଇଲା ତାଙ୍କ ଘରେ?
ଶାଶୁ ବୋହୂ ଭିତରେ।
ହଁ, ତାଙ୍କର ଶାଶୁ ବୋହୂ ଭିତରେ ପଡ଼ୁନଥିଲା। ଆଉ ମୋ ବୋଉ ଯେଉଁ ମଲା, ସିଏ ହେଉଛି ମାନେ ଭୁଲ ବୁଝାମଣା ପାଇଁ ମଲା। ତାପରେ ମୋର ଆମ ଗାଁ ସେମୁଣ୍ଡେ ଅଛି ଗୋଟେ ବର୍ଷା ବୋଉ, କିଏ ସେ ଯିଏ ମଲା ବା, ବର୍ଷା ବୋଉ। ମୋ ନାଁ ବି ବର୍ଷା, ତା ନାଁ ବି ବର୍ଷା।
ହଁ, ସେ ତା ନାଁ କଣ ବା?
ସିଏ ବି ଭଲ ସୁନ୍ଦରୀଟା ନୁହଁ, ସିଏ ବି ଦଉଡ଼ି ଲଗେଇ ମଲା। ତ ଯେତେବେଳେ ଆମ ଗାଁରେ ଆଉ କିଏ?
ଆମ ସେପଟେ ଗୋଟା ଈଶ୍ୱର ହରିଗୁଡ଼ିଆ ଭାଇ।
ସିଏ ବି ଦୌଡ଼ି ଲଗେଇ ମଲା। ତ ଆମ ଗାଁରେ ନା ସେତେବେଳେ ଯେତେବେଳେ ଗୋଟିଏ ବର୍ଷ ଭିତରେ ଏମାନେ ସବୁ ଦୌଡ଼ି ଲଗେଇ ମଲେ, ଆମ ଗାଁକୁ ବୋଉ କେହି ଝିଅ ଦେଲେନି ନା ସେତେବେଳେ। ମାନେ ଆମ ଗାଁରେ କେହି ଝିଅ ହିଁ ବାହାଘର କଲେନି। କହିଲେ ତମ ଗାଁରେ ସବୁ ମାରି ଦଉଛ ବୋହୂମାନଙ୍କୁ, ତ ସେଥିପାଇଁ କେହି ବି ଝିଅ ଦଉନଥିଲେ। ସେଇଆ ନା? ପ୍ରଭୁ, ଦୌଡ଼ି ଦୌଡ଼ି ଲଗେଇକି ସବୁ ମରିଯାଉଥିଲେ। ଆମର ସାଗେରୀ ଯେତେବେଳେ ମରିଥିଲା, ସେ ସେପଟ ଗୋଡ଼ାରେ ମରିଥିଲା। ବୋଉ, ସେ ମାନେ କେମିତି ମରିଥିଲା, ତମେମାନେ କେମିତି ଦେଖିଲ? ଝୁଲୁଥିଲା ନା?
ତା ଘଇତା ଯାଇ ଦେଖିଲା। ଦେଖିଲା ବେଳକୁ ଦୌଡ଼ା ନଗେଇ ନେଉଛି, ତାଙ୍କର କଳି କଜିଆ ଲାଗିଥିଲା। ସେ ସେଇଠୁ ଦିଥର ନେଉଟିକି ଆଇଥିଲା। ଗଲା କଣ ସେଇଠି ଗଲା।
ମାନେ ସେ ସେଠି ମରିବା ପାଇଁ ଦିଥର ଯାଇଥିଲା।
ହଁ।
ଗୋଟେ ଏମାନେ ଯେତେବେଳେ ଦେଖନ୍ତି ପବନ ଯୁଆଡ଼କୁ ହୁଏ ସେ ସିଆଡ଼କୁ ମାନେ ଯାଉଥାଏ। ଆମକୁ କେତେ ଡରେଇଛନ୍ତି, ଏଇ ସେପଟେ ଯିବନି, ସେଠି ସାଗେରୀ ମରିଥିଲା, ସେଠି ତାର ଭୂତ ଅଛି। ନବୁ ବୁଧେଇକି ସେ ଛେଳି ତାଙ୍କର କ'ଣ ଖାଉଛି?
ଏ ନା ଦେନ ନଟା ଖାଉଛି।
ନା ନା।
ନା ତ କୋଉଠୁ?
ଆଉ ସେଇଟା କି ଗଛ ବୁଝେ ଯା। ତ ଏମିତିଆ କଥା। ଆଉ ବୋଉ, ଆମ ଏଇ ହେଇ ଆମ ଘରର ଷ୍ଟୋରି ଆକ୍ଚୁଆଲି ବହୁତ ଅଲଗା। ଆମ ଘର ଷ୍ଟୋରି ଶୁଣିଲେ ମଣିଷ ମୁଣ୍ଡ ବାଡ଼େଇ ଦେନୁ ବୋଉ।
କାହିଁ ସେଗୁଡ଼ା ପଡ଼ିଛି ଲୋ ମା।
ମୋ ବୋଉ ତା ଜୀବନରେ ଏତେ କଷ୍ଟ ପାଇଛି, ଏତେ କଷ୍ଟ ପାଇଛି, ତା ଠିକଣା ବାହାରେ।
କଷ୍ଟ କଣ ସରିବ ମରିବା ଯା?
ଆଉ
ତମକୁ ସବୁ ବଢେଇଲି। ଆଉ ତୁ ବର୍ଷକର ହେଇଥିଲୁ। ଚିକି।
ଚିକି ବର୍ଷ, ମୁଁ ବର୍ଷକର ହେଇଥିଲି, ସେ ଦେଢ଼ ମାନେ 2 ବର୍ଷର ହେଇଥିବ। ମୋଠୁ ବର୍ଷ ବଡ଼ ନା।
ଆଉ କେହି ନାହାନ୍ତି, ସବୁ କରିବି, ତୁ ମୋ ପିଠିରେ ପଡ଼ିଥିବୁ, କାମ କରୁଥିବି, ରଡ଼ି କରିବୁ ଯେ ବୋପା ତିନି ଜାଗା ଆଉ କମ୍ପିବ। ମଲା, ମୁଁ କହିବି ମଲା ମଲା, ସେଠୁ ଆଣିକି ନାଉ କରିଦେବି, ନାଉ କରିଦେବି, କାମ କରିବି। ଆଉ ମୋର ସେତେବେଳେ ଅଣ୍ଟା ବଳୁଆ ଥିଲା ବଳ। ଗଜା ସେଠି ପଡ଼, ପାଟି କରନା।
ବୋଉ, ମୁଁ ସେତେବେଳେ ପୁରା କାଳିଆଟା ହେଇଥିଲି ନା, କାଳିଆ ବୁଆ ପୁରା।
ଏଇ ଶ୍ୟାମଳ କଲର। ଆଉ ଏମିତି ସୁନ୍ଦର ବାଗରେ ବଢେଇଥିଲି। ଗାଁ ମାଇପ କହିବେ, ମାନେ ଥିଲେ କଣ ଏବେ କେମିତି ଦେଖିଲୁ, ଗୋଟିଏ ଚାଉଳରେ ଗଢ଼ା ଲୋ, ତଳୁ ପେଣ୍ଡା ପିଠି ସମାନ। ମୁଁ କହିଲ ଡାହାଣିଏ ପିଲାଙ୍କଠି ପଶିଗଲ ଯା। ଚିକିକି କହନ୍ତି, କହିଲେ ତୁ କଣ ଖାଉଛୁ, ତୁ କଣ ଚିକି ଭାରି ରନେଲୁ।
ପୁରା ମୋଟା।
ମୋଟା, ଏମିତି ବତୁଳ ଚିକ୍ ଚିକି ପାଉଥିବ। ତା ନାଁ ଚିକି, ସେ ଚିକ୍ ଚିକି ଗୋରାଟା। ଏଇଠି ତ ଗୋଟେ ସୋରିଷ ଥୋଇଦେବୁ, ତା ପାଦରେ ପଡ଼ିବ। ସେ କୁଆଡ଼େ ଗଲା ସେଇ କୁଆଡ଼େ ସେ ମାଉସକୁ ଖାଇଲା।
ଆଉ ଲିଙ୍କି?
ନିକି ମୋଟା ନଥିଲା, ଜବର ମୋଟା ଥିଲା। ତା ଫଟୋ ଦେଖୁ, ପିଲାବେଳ ଫଟୋ।
ଆମ ପିଲାବେଳେ ଫଟୋ ତ ଆମର ଗୋଟିଏ ନାହିଁ।
ନାହିଁ କଣ?
କାଇଁ ବା, ମୁଁ ତ କାଇଁ ଆଜି ପର୍ଯ୍ୟନ୍ତ ଦେଖିନି।
ତୋର ନଥିବ ସେ।
ମୋର ନାହିଁ। ମୋର ଗୋଟେ ଫଟୋ ଉଠେଇବା କଥା ନୁହଁ।
ସେ କିଏ ଫଟୋ ଜାଣୁଥିଲା? ସେ ପିଲା ନା, ସେ ଫଟୋ ତା ବୋଉ ବାପା ସମସ୍ତେ ବସିକି ଉଠିଥିଲେ।
ଆଉ ମୋ ବାପା କାଇଁ ଉଠେଇଲେନି?
ତୋ ବୋଉ ବାପା ଉଠେଇଲେ।
କହ, ତୋ ବୋଉ ବାପା ଉଠେଇବେ କଦଳୀରେ।
ସେଗୁଡ଼ା କଣ ମଫ ଗୁଡ଼ାକ ଜାଣିବୁ।
ତୁ ଚାଲାକି ଥିଲୁ, ତୁ ସେତେବେଳେ କହିଲୁନୁ ମୋ ଝିଅର ଗୋଟେ।
ଥିଲେ କହିବ କାଇଁ ସେ ଏଇଠି ଥିଲା, କହିବ କାକଟପୁର ଥୋଇଥୋଇ ଚାଲ। ମୁଁ କହିବି, ମୁଁ କୁଆଡ଼େ କାକଟପୁର ନେଇକି ଯିବି? ତମେ ନଉନ କିଏ ଟିକେ ଉଠେଇ ଆଣିବ। ଡାକକୁ ନେଇକି ଯାଇଥିଲି କାକଟପୁର, ଫଟୋଟା ଉଠେଇଗଲି।
ଏ ଯୋଉ ବନ୍ଧୁଆ ବେଲ ହେଇଥିବା। କହିଲା, ହେଲା ସେ କେତେବେଳେ ମରି ଫରିଯିବ, ତୁ କାହିଁ ଫଟୋ ଉଠେଇବୁ?
ଏ ବୋ।
ବୋଲ, ମତେ ଏମିତି ଗୋଟେ କହିଦେଲା ପଦେ। ମୁଁ କହିଲି, ଯା ଯା ମଙ୍ଗଳା ମା, ମୁଁ ନେଇକିନା ମୋ ପୁଅକୁ ଯାଉଛି। ଇଏ କାହିଁ ଏମିତି କହିଲା? ନା, ଆଉ ଫଟୋ ଉଠେଇବିନି, ଆଣିକି ରହିଲି।
ଆଉ ତୋ ପୁଅର ଫଟୋ ଉଠେଇଲେ ନା?
ସେ ନିଜେ ଉଠେଇଲା ତା।
ପ୍ରଭୁ।
ମତେ ଏମିତି କହିଦେଲା, କୋଉ ମା କରିବ ଏମିତି କଥା? ତୁ କଣ କରିପାରିବୁ?
ନା। ବୋଉ, ତୁ କେତେ ବର୍ଷରେ ବାହା ହେଇଥିଲୁ?
15 ବର୍ଷରେ। ଜେଜୁକୁ 18 ବର୍ଷ ହେଇଥିଲା ସେତେବେଳେ ଏମିତି ବାହା ହଉଥିଲେ ବା।
ତୋର 15 ବର୍ଷ, ଜେଜୁକୁ 18 ବର୍ଷ। ଏତେ କମ ବୟସରେ ବାହା ହେଇଥିଲା?
କମ ବୟସରେ ବାହା ହେଲୁ। କହିଲେ କାହିଁ 18 ବର୍ଷ ତ ଆଉ ଆଜି ହେଲେ କାଲି ଜନ୍ମ କରିଦଉଛନ୍ତି। 2-3 ବର୍ଷ ଯା କିଛି ପିଲା ଛୁଆ ହେଲେନି। ମତେ କହିଲେ, ଏଇଟା ବାଞ୍ଝ ହବ ନା? ମୁଁ ଜାଣିପାରେନି। ମୁଁ କହିଲେ, ବାଞ୍ଝ କଣ, ବାଞ୍ଝ କଣ ବା? ଏକ ମାଇବ କଣ କହୁନ୍ତି, ବାଞ୍ଝ କଣ?
କିନ୍ତୁ କହୁଛି ବାଞ୍ଝ କଣ?
ହଁ ବା।
ତାପରେ କେତେ ବର୍ଷ ପରେ ବାପା ହେଲେ?
ବାହାଘର 3 ବର୍ଷରେ।
ଫାଷ୍ଟ ପୁଅ ହେଲା। ମୋ ବୋଉର ଝିଅ ନାହିଁ, ଦିଟା ପୁଅ। ଦିଟା ପୁଅର ଗୋଟେ ନାହିଁ, ପୁଅ ନାହିଁ ନା ବୋହୂ ବି ନାହିଁ। ତାପରେ ଇଏ ସାନ ପୁଅ ବୋହୂ ନା। ମୋ ବୋଉ ମୋର ବହୁତ କରିଛି ନୁହଁ?
ହଁ, ହଉ, କରିଥିଲି ବୋଲି ତୁ ମୋ ଋଣ ସୁଝି ସାରିଲୁ।
କଣ ସୁଝିଲି?
ଆଉ
କଣ ସୁଝିଲେ କହୁନୁ? କଣ? ହଁ।
ମୋ ଜୀବନ ରଖିଛୁ, ମୋ ପାଇଁ ଔଷଧ ପତ୍ର ଯୋଗାଉଛୁ, ଆଉ କଣ ଦରକାର?
ଔଷଧ ପତ୍ର ଯୋଗେଇ ଦେଲେ ହେଇଗଲା। ହୁଁ।
ହଁ ବା।
କଣ ହବ?
ମୋ ମନ ଶାନ୍ତି ହେଲେ ସବୁ ଶାନ୍ତି ହେଇଗଲା, ଜାଣିଛୁ? ଆଉ ଆତ୍ମା ହୃଦୟ ଗୋଟା ବୁଝିଗଲେ ସବୁ ବୁଝିଯିବ। ଆଉ ଦିନେ କହିବି କି ମତେ ପଚାରିଲାନି, ଦେଲାନି, କଲାନି ନା। ତୋତେ ମୋର ଆଶୀର୍ବାଦ ସବୁବେଳେ, ତୁ ସବୁବେଳେ ଶାନ୍ତିରେ ରହିବୁ। ଭଗବାନ ତତେ ଅଶାନ୍ତି କରିବେନି କୋଉଥିରେ ଭଗବାନ।
ବୋଉ, ଆମର ଯେତେଟା ଭଉଣୀ ଅଛନ୍ତି, ସବୁଠୁ ତୁ କାହାକୁ ବେଶୀ ଭଲ ପାଉ? ମାନେ ତୋର ଯେତେଟା ଝିଅ ଅଛନ୍ତି।
କେତେ ଭଲ ପାଇ।
ଭାଇ, ଲିଙ୍କି ଦେଖିଲେ ଭାଇ। ଲିଙ୍କି ଯଦି ଭିଡିଓ ଦେଖିବ ତ ତଣ୍ଟି ଉପରେ ଠିଆ ହେଇଯିବ ଆଗ, କହିବ ତୁ ତାକୁ ଭଲ ପାଉ, ମତେ ଭଲ ପାଉନୁ।
କହିନି, ସବୁବେଳେ ତ କହି।
ସବୁବେଳେ କହିବ ଆଉ ତୁ ବର୍ଷାକୁ ଭଲ ପାଉଛୁ, ଆଉ କାହାକୁ ଭଲ ପାଉନୁ।
ତୁ ତ ସେଇ ବର୍ଷା ଭଲ ପା, ସେ ଚିକି କଥା କହିବ କି ଆଉ କାହାରି କଥା କହିବନି।
କାହା କଥା କହିବନି। ହଁ, ସେ କାହା କଥା କହିବନି। ସେ କହିବ ତୁ ତ କେବଳ ବର୍ଷାକୁ ହିଁ ଭଲ ପାଉ, ଆଉ କାହାକୁ ଭଲ ପାଉନୁ। ନା, ଏଇଟା କିନ୍ତୁ ସତ କଥା। ମୁଁ ମୋ ବୋଉ ଟିକେ ମତେ ବେଶୀ ଭଲ ପାଏ। ସତ ନୁହଁ ବୋଉ ଏଇଟା? ଆଁ।
ତୁ ମୋ ଜୀବନ। ମୁଁ ତତେ ଟିକିଏ ବେଳୁ ମୋ ଝିଅ ଭଳିଆ, ମୋ ଝିଅ ଆଉ ପୁଣି ଭଲ ପାଇବା ସମସ୍ତେ କି କରିଛି ବା। ସମସ୍ତେ କରିଛି, କାହାକୁ କରିନି? ଶୋଇବି ଯେ ସେ ଚିକିନା କାନ୍ଦିବ କାନ୍ଦିବ, କହିବ କାହିଁ ତାଙ୍କୁ କୋଳେ ଶୋଇଲୁ? ଚିତିରେ ଶୋଇବି, ଦି ପଟେ ହାତ ପକେଇବି, କହିବେ ତୋର ତାର ହେଲା।
ନା, ମୁଁ ସେତେବେଳେ କହିବି ବୋଉ ପାଖରେ କେବଳ ମୁଁ ଶୋଇବି, ମାନେ ମୁଁ ଶୋଇବି।
ହଁ, ସେ ଯୋଉଠୁ ବଡ ହେଇଗଲା, ତୁ ଶୋଇଲୁ ଆଉ।
ମୁଁ କେତେ ବଡ଼ ଯାଇ ଶୋଇଛି ନୁହଁ ବୋଉ? ଲିଙ୍କି ଖାଲି ଦେଖିବ ଏଇ ଭିଡ଼ିଓ, ତାପରେ ତୋ ବେଳା ଖରାପ କରିଦବ।
ସେ ମତେ କହିଲେ, ମୁଁ କହିଲି ତୁ ଚିଡ଼ିବୁ ବୋଲି ମୁଁ କହିଲି।
ତାହେଲେ ତୁ ସତରେ ଭଲ ପାଉନୁ?
ନା, ମୁଁ ସତରେ ଭଲ ପାଇନି।
ବୋଉ ଡରିକି କହୁଛି।
ଯେତେ ବିଶ୍ୱାସ ଯେ ନ କରିବ, ତାକୁ କଣ ତୋର ମନରେ ସନ୍ଦେହ ରହିଲା ଆଉ।
ଇସ୍। କଣ ତୁ ମନରେ ସନ୍ଦେହ ରହିଲା? ହଉ, ଆମର ଆକ୍ଚୁଆଲି ଆମ ଘରର ଷ୍ଟୋରି ଆପଣ ଯଦି ଶୁଣିବେ, ମାନେ ଗୋଟେ ପୋଥି ଲେଖା ହବ ନୁହଁ ବୋଉ? ମାନେ ଆମ ଲାଇଫରେ ଆଉ ମାନେ ଆମ କ୍ୟାରେକ୍ଟରରେ ଏତେ ଟୁଇଷ୍ଟ ଅଛି କି ଆପଣ ମାନେ ଚାହିଁବେ ଯଦି ବୁଝିବାକୁ, ବୁଝି ବି ପାରିବେନି। ଠିକ୍ ନୁହଁ ବୋଉ?
ମାନେ ଏତେ ଟୁଇଷ୍ଟ ଅଛି। ମୁଁ କହିଲି ବା, ଆମ କାହାଣୀ ଗୋଟେ ମାନେ ଫିଲ୍ମଠୁ କମ୍ ନୁହଁ। ମାନେ ସମସ୍ତଙ୍କ ଭୂମିକା ବହୁତ କମ୍ ସମୟର, ଆଉ ମାନେ ଯିଏ ଯେତିକି ଦିନ ପାଇଁ ଆଇଛି ଆଉ ଯାଇଛି, ବହୁତ ଦୁଃଖ ଦେଇକି ଯାଇଛି ନବୁ, ବହୁତ ଦୁଃଖ ଦେଇକି ଯାଇଛି।
ଦୁଃଖ ତ ସବୁ ସମ୍ଭାଳିଛି, ସେ ମାଲିକ କରିଛି ନା ମଣିଷ କରିଛି? ସେ କେତେବେଳେ ମତେ କଣ କରିବ ପୁଣି ମୁଁ ଜାଣିନି।
ସେଇଟା ସତ କଥା। ଆଉ ସବୁ ଦୁଃଖର ମୁଖ ସାକ୍ଷୀ ହେଉଛି ମୋ ବୋଉ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଁ।
ଧୈର୍ଯ୍ୟ ହେଲା ବଡ ଜିନିଷ। ସେତକ ସମ୍ଭାଳି ଦେଲେ ସବୁ ହେଲା। ଘରେ ଟିକିଏ କଣ କିଏ କହିଦେଲେ କିଏ ଦୌଡ଼ା ଲଗେଇ ଦଉଛି, କିଏ ବିଷ ଖାଇ ଦଉଛି। ମଣିଷ ଜନ୍ମ ହେଇଛ ଯେ ଲଢେଇ ନ କରିବ, ମରିଯିବ, କଣ ଖାଇବ? ଯିଏ ଦୁଃଖ ଦେଇଛି ତାକୁ ଦେଖେଇବ ନା ଆଉ। ମୁଁ ସାହାଯ୍ୟ ମୁଁ କଣ ତୁ କରିବୁ, ମୁଁ ଭୋଗିବି, ଦେଖ ମୁଁ କେମିତି ଦୁଃଖ ଭୋଗୁଛି, ରଖୁଛି, ତୁ ଦେଖ।
ଖାଲି ଦେଖେ ମୁଁ କଣ କରିପାରେ।
ହଁ, ସେ ଠାକୁରଙ୍କୁ ଡାକୁଛି, ତୁ ଦେ କେତେ ଦଉଛୁ, ମୁଁ ସହିବି ଆଉ ସବୁ ସହିବି, ଧୈର୍ଯ୍ୟ ଟିକେ ଦେ ଆଉ।
ସେଇଟା ଦେଲେ ହିଁ ସହିବେ।
ହଁ, ଧୈର୍ଯ୍ୟଟାକୁ ଯେବେ ଦବୁ, ମୁଁ ସହିବି ଆଉ ଭାଙ୍ଗି ପଡ଼ିବିନି।
ମୁଁ ଆଇଛି ବୋଲି ତୁ କେତେ ଖୁସି?
ବହୁତ ଖୁସି।
କମେଡି କରୁଛି, ବହୁତ ଖୁସି।
ଆଉ ସବୁ ପିଲା ମୋ ପାଖକୁ ଆଇଲେ ମୁଁ ଖୁସି ନା ଆଉ। ଆଉ କଣ, ମୁଁ ସବୁବେଳେ ଖୋଜେଇ, ଅନ୍ତର ସବୁବେଳେ ଖୋଜେଇ ନା ଆଉ ମୋ ପିଲାମାନେ ମୋ ପାଖରେ ଥାନ୍ତେ।
ତ ଆକ୍ଚୁଆଲି ଆମେ ମାନେ
ମୂଷା ବାହା ହେଲେ ସମସ୍ତେ ନାଚ କୁଦ ଦେଖି, ମୁଁ ପାଇନି, ଖୋଜିବିନି? ମୋ ଅନ୍ତର କାନ୍ଦିବନି?
ନିଶ୍ଚିନ୍ତ।
ଆଉ ଦୁଃଖ ତ ଠାକୁର ଦେଇଛନ୍ତି, ସେ ଯାଇ ତାଙ୍କର ଭଲରେ ଟିକେ ଅଛନ୍ତି, ଆଉ ମୁଁ କାହିଁ ଏବେ।
ତ ଆମେ ଆକ୍ଚୁଆଲି ଭୁବନେଶ୍ୱର ଯିବା ପଛରେ ମୋ ବୋଉର ହାତ ବହୁତ। ମୋ ବୋଉ, ତୁ କ'ଣ କହୁ ସବୁବେଳେ, ମୋ ପିଲା ଗାଁରେ ରହିବେନି? ଏଁ, କହୁନୁ ଟିକେ, କହୁନୁ ଟିକେ।
ହଁ, ମୁଁ କହେ ମୋ ପିଲା, ତମେ ଖାଲି ଖାସ କହୁଛ ପିଲା ପିଲା, ଏତେ ଝୁଅ, ମୋ ଝୁଅ ରହିବେନି ଗାଁରେ। ନା, କୁଆଡ଼େ ଯିବେ? ମୁଁ କହିବି ଯୁଆଡ଼େ ଯିବେ, ପାଠ ପଢଉଛି। ପାଠ ପଢଉଛି, ଯିବେ।
ତ ମୋ ବୋଉ ମୋ ବୋଉ ଫାଷ୍ଟ କଥା ଫାଷ୍ଟରୁ ଚାହେଁନି କି ତା ଝିଅ ଗୁଡ଼ା ଗାଁରେ ରୁହନ୍ତୁ।
ରହିବେ।
ବୋଉ, କାହିଁ ତୁ ଚାହୁଁନୁ ଏଇ ଜିନିଷଟା ଟିକେ କହୁନୁ?
ଗାଁରେ ରହିଲେ ଭଲ ନୁହଁ।
ଗାଁରେ ରହିଲେ ଭଲ ନା। ମୋ ବୋଉ କହିବ, ମୁଁ ଯୋଉ କାମ ଗୁଡ଼ା କରିଛି ମୁଁ ଚାହେଁନି ମୋ ଝିଅମାନେ କରନ୍ତୁ। ମୁଁ ଚାହେଁନି ମୋ ଝିଅ ବିଲକୁ ଯାଆନ୍ତୁ ମୁଗ କୋଳଥ ଉପାଡ଼ିବାକୁ, ବର୍ଜରେ ପାଇପ୍ ଭିଡ଼ିବାକୁ ନା। ସେ ଜମା କହିବନି। କହିବ, ମୁଁ ପଛେ ଗରିବ ଘରେ ବାହା ଦେବି, ପଛେ ଟାଉନରେ ବାହା ଦେବି, ମୁଁ ଗାଁରେ ବାହା ଦେବିନି। ମୁଁ ଚାହେଁନି ସେମାନେ ସେଇ କାମ କରନ୍ତୁ ଯୋଉ କାମ ଗୁଡ଼ାକ ମୁଁ କରିଛି, ନୁହଁ?
କି କଷ୍ଟ, କି ଖରା, ଓହୋ, କାହିଁ ତମେ ସେଗୁଡ଼ା କରିବ? ଗରିବ ଘର ହଉ, ଜୋଇ ମଣ୍ଡା ଆଣି ଦେଲେ ଖାଇବ, ଶାନ୍ତିରେ ଟିକେ ରହିବ। ଆରେ ରାତି 4ଟାରୁ ଉଠିକିରି ଘର କାମ କରିବ, ଗୋରୁ ଗାଈଙ୍କର କରିବ, ଛୁଆଙ୍କୁ ସାଥିରେ ନେଇକି ଯିବ, ବର୍ଜରେ ମାଟି ପାଣି ଭରିବ। ସେଇଠୁ ପିଲାଙ୍କୁ ନେବି, ହିଳ ଉପରେ ବସେଇବି, ଧାନ ରୋଇବି, ତଳି ଉପାଡ଼ିବି। ତମେ ପାରିବ ଏ ଯୁଗରେ?
ଠିକ କଥା।
କରିପାରିବନି। ମୋର ତ କେହି ନଥିଲେ, ମୁଁ ଏକୁଟିଆ, କାହା ପାଖେ ଟିକେ ଛାଡ଼ିକି ଯାଇପାରେନି।
ତ ସେଇଥିପାଇଁ ମୋ ବୋଉ ସବୁବେଳେ କହେ, ମୋ ଛୁଆକୁ ମୋ ଗାଁରେ ବାହାଘର କରିବିନି କି ମୁଁ ଦେଖିପାରିବିନି କି ସେ ପାଇପ୍ ଭିଡ଼ନ୍ତୁ, ବର୍ଜରେ ପାଇପ୍ ଭିଡ଼ନ୍ତୁ କି ବିଲରେ ମୁଗ କୋଳଥ ଉପାଡ଼ନ୍ତୁ। ଜମା ଜମା ଏଇ କଥା ଭାବିଲେ ବି ମୋ ବୋଉ କହିବ, ନା ନା, ମୋ ଦରକାର ନାହିଁ। ମୁଁ ଦେଖେ ବୋଉ ତାର ମନେକର 5-10 ଏକର ଜମି ଅଛି ନା, ଜମି ଥାଉ, ବୁଢ଼ୀ ହେଲା ବେଳକୁ ତ ତୁ ହିଁ ଯିବୁ ସେ ଜମିକି କାମ କରିବାକୁ।
ଏବେ ବୋହୂମାନେ କରୁଛନ୍ତି ନା ନାଇଁ?
ଆପଣ ଦେଖନ୍ତୁ, ଆମ ଘର ସାଇଡ଼ରେ ଯେତେବେଳେ ମୋ ବୋଉ ବର୍ଜକୁ ଯାଇ କାମ କରିବାକୁ, ସମସ୍ତେ କହିବେ, କ'ଣ ସ୍ତ୍ରୀ ଲୋକଟା ଯାଉଛି। ଯେତେବେଳେ ନିଜ ଉପରକୁ ପଡ଼ିଲା, ଏବେ ସମସ୍ତେ ଯାଉଛନ୍ତି ବର୍ଜକୁ କାମ କରିବା, ନୁହଁ ବୋଉ? ସମସ୍ତେ।
ତାକୁ ଦେଖି ସିଏ, ତାକୁ ଦେଖି ସିଏ, ସିଏ ଯାଇ କରୁଛି। ଆଉ ତମେ କାଇଁ ଘରେ ବଇଛ?
ଚାଲ ସମସ୍ତେ ଚାଲ।
ଗଲେ।
ସମସ୍ତେ।
ଯେତେବେଳେ କହୁଥିଲେ ମୋ ବୋଉକୁ, ମୁଁ କହିଲି କେତେ କଥା କହୁଥିଲ ଲୋ, ଆଉ ତମେ ପୁଣି କାହିଁ ଯାଇ କଲ?
କାହିଁ ରାଣୀ, କାହିଁ ଚନ୍ଦରକାଣୀ, କାହିଁ ମଦ, କାହିଁ ପଇଡ଼ ପାଣି। ହେଲେ ତମେ ଏମିତିଆ ପଇଡ଼ ପାଣି।
ଏବେ କଣ କରୁଛ? ଏବେ ଡାଇରେକ୍ଟ ମାଟି ଆଣୁଛନ୍ତି। ତ ସେଇଟା ଆକ୍ଚୁଆଲି ଦେଖ, କର୍ମ ନିଶ୍ଚିନ୍ତ କରିବାକୁ ପଡ଼ିବ। ଆଜି କିଏ ମାନେ କାହାର ଅସୁବିଧା ଅଛି, କିଏ ଫାଷ୍ଟ କଲା, ତ ଆପଣଙ୍କୁ ଯାହା ବି ହେଲେ ଲାଷ୍ଟରେ ବି କରିବାକୁ ପଡ଼ିବ। ତ ଚଷା ଘର ମାନେ କଣ କରିବ, ସେଇଆ ହିଁ ତ କରିବ ନା, ଆଉ କଣ କରିବ? ଆମ ସେପଟେ ତ
ମୁଁ ବାହା ହେଇକି ଆଇଥିଲି, ମୋ ବାହାଘର ବର୍ଷ ମୁଁ ଧାନ ରୋଇଲି।
ଧାନ ରୋଇଲେ?
କେହି ନଥିଲେ। ଆଉ ଏଇଟାର ପଇସା ପତ୍ର କିଛି ବସିବ ବୁଲିବ କହିଲେ ଖାଲି ହେଙ୍ଗାମି ଦେଖେଇବ, ଖାଇବ ଭଲ। ଆଉ ମୋ ଦେହ ସହିନି, ମୁଁ କଣ କରିବି? ମୁଁ ଯାଉଛି, ମୁଁ ଦି ପୁଞ୍ଜା ରୋଇ ନେଇ ଆସିବି, ବରଂ ରାନ୍ଧିବି। ଏମିତି କରିବି, ମଜୁରିଆଟା ପକେଇବନି ହେଲା। ଆଉ ସେତେବେଳେ ଏତେ ବଳ ଥିଲା ଯେ ଦି ଜଣ ମରଦ ମୋ ମୁଣ୍ଡକୁ ହଳା ଗୋଛା ଦେବେ। କଣ୍ଟା ବଇଁଶିଆ କଣ ଦେବେ। ଆରେ ଏଇଟା ଗୋଟେ ବଳଦିଆଟା, ଆରେ ଭଡ଼ାଟିଆ ଗୁଣ୍ଡା। ଆଉ ମୁଁ କହେ, ଆଉ ମୋର ତ କେହି ନାହାନ୍ତି, ମୁଁ ନେଇଯିବି ବହୁତ ବହୁତ, ଆଉ କଣ କରିବି? ନା ହଉ ଯା ଯା ନେ। ତ ମାଣେ ବିଲ ଭୋଇଁ ଦେବୁ ଗୋଟାଏ ଦିନରେ? ମୁଁ କହି ହଁ ଭୋଇଁ ଦେବି। ଘରେ ଯେବେ କିଏ ଥାନ୍ତା ମୁଁ ଭୋଇଁ ଦଅନ୍ତି।
କେହି ନାହାନ୍ତି।
ମୋ ଘରେ କେହି ନାହାନ୍ତି, ରାନ୍ଧିବାକୁ କାହାନ୍ତି।
ସେତେବେଳେ ବାପା ଜନ୍ମ ହେଇନଥିଲେ?
ସେତେବେଳେ କଣ ହେଇଛି କହିଲୁ, ବଳଦ ଥିଲେ ହଳ
ହୁଁ ହୁଁ ମୁଁ ବି ତ ଦେଖିଛି ବଳଦରେ ହଳ ହୁଏ ବୋଲି।
ବଳଦ ହଳେ ଥିବେ, ଗାଈ ଯେମିତି ହେଲେ ଗୋଟା ଥିବ, ବାଛୁରୀ ଥିବେ। ତାକୁ ସବୁ କରିକିରି ବାନ୍ଧିକିରି ବିଲକୁ ଯିବୁ, ପୁଣି ଆସିବୁ। ଦୋପକା ଚୁଲି ବାନ୍ଧିଥିଲି, ଦିଟା ଚୁଲି ଦୋପକା ଗୋଟିଏ ମୁହଁ। ଆସିବି ଗାଧେଇକିରି ଓଦା ଲୁଗାରେ ସେମିତି ଭାତ ଡାଲି ବସେଇଦେବି, ଘଷି ଗୁଣ୍ଡ କରିଥିବି, ନାଗୁଆଣି ପକେଇଦେବି, ଚାଉଳ ପକେଇଦେବି, ଡାଲି ପକେଇଦେବି, ଲୁଗା ବଦଳିବି। ମୁଁ ଲୁଗା ବଦଳା ବଦଳିଆ କରିକି ଆଇଲା ବେଳକୁ ସେ ସବୁ ଫୁଟୁଥିବ। ସେଇଠୁ ଆଳୁ ଫାଳୁଟା ଭାତରେ ପକେଇଦେବି, ଡାଲି କରିଦେବି। ସଜନା ଗଛ ସାଇରେ ଶାଗ ପୁଳାଏ ଭାଙ୍ଗି ଆଣିବି, ଖରଡ଼ି ଦେବି। ମୁଁ କହେ ଖାଅ, କିଏ ଖାଉଛ?
ଯିଏ ଯେତେ ଖାଉଛ ଖାଅ। ତ ବାପା ଘର ବାଲା ବି ବହୁତ ସାହାଯ୍ୟ କରିଛନ୍ତି ନା?
ହଁ, ମୋ ବୋଉ ସାହାଯ୍ୟ କରେ।